ଇଏ ସେ 143 ଝିଅ ନା?
ଆରେ କେନ୍ ଲକେ ଏ କେନ୍ ଲକେ ଯାଉ।
ତ Hi guys, welcome to my channel Jyoti Krishna Edit. ତ ପୁଣି ଥରେ ଆପଣଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି। ପ୍ରିଭିୟୁରେ ତ ଦେଖିସାରିଥିବେ ଭିଡ଼ିଓଟି କିପରି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା, ସେୟାର କରିବା। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରିକି ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି, କାହିଁକିନା ଏହି ଚ୍ୟାନେଲ୍ ଏହିପରି new new trending video editing ଶିଖିବାକୁ ମିଳେ, ତ ଆଗକୁ ବି ମିଳିବ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ଟିକୁ ଡାଉନଲୋଡ଼୍ କରିନେବେ। ଯଦି ଆପଣଙ୍କ ପାଖରେ ଆଲାଇଟ୍ ମୋସନ୍ ଆପ୍ ନାହିଁ, ତ ମୋ ଟେଲିଗ୍ରାମରେ ଅଛି, ଯାଇକି ସେଠି ଡାଉନଲୋଡ଼୍ କରିନେବେ। ଆଉ ଆଲାଇଟ୍ ମୋସନ୍ ନ୍ୟୁ ଭେରିଏସନ୍ଟାକୁ ବି ଡାଉନଲୋଡ଼୍ କରିବେ। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଦେଇଛି। ଗୋଟେ ହେଉଛି ସଙ୍ଗ ବିଟମାର୍କ, ଆଉ ଗୋଟେ ହେଉଛି ସେକିବେଟ୍। ତ ଏକ୍ସଏମ୍ଏଲ୍ ଫାଇଲ୍ରେ ଦେଇଛି, ତାକୁ ଡାଉନଲୋଡ଼୍ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ଇମ୍ପୋର୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ତଳେ ଦେଖିପାରୁଥିବେ ଲେଖା ଅଛି ପ୍ରୋଜେକ୍ଟ। ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ବର୍ତ୍ତମାନ କ'ଣ କରିବେ ନା, ସଙ୍ଗ ବିଟମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ଟେକ୍ସଟ ମୁଁ ଲେଖିଦେଇଛି, ତୁମମାନଙ୍କୁ କିଛି ଲେଖିବା ପାଇଁ ପଡ଼ିବନି। ଯଦି ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛ, ତ ଦେଖିପାରୁଥିବେ ଏଠି ଗ୍ରୁପ୍ ଲେୟାର ଅଛି। ଗ୍ରୁପ୍ ଲେୟାର ଉପରେ କ୍ଲିକ୍ କରିଦେବ। ଏଡ଼ିଟ୍ ଗ୍ରୁପ୍କୁ ଯିବ। ଏଡ଼ିଟ୍ ଗ୍ରୁପ୍କୁ ଗଲା ପରେ ଏଠି ଲେୟାର ଉପରେ କ୍ଲିକ୍ କରିକି ଉପରେ ଫଣ୍ଟଟିକୁ ଚେଞ୍ଜ କରିନେବ। ଓକେ, ଏଡ଼ିଟ୍ ଟେକ୍ସଟକୁ ଯାଇକି ଫଣ୍ଟଟିକୁ ଚେଞ୍ଜ କରିନେବ। ଚେଞ୍ଜ କରିସାରିଲା ପରେ ତ ବର୍ତ୍ତମାନ କ'ଣ କରିବେ ନା, ଭିଡ଼ିଓ ଗୁଡ଼ିକ ଏଡ଼୍ କରିବେ। ଯେଉଁ କଟ୍ ଭିଡ଼ିଓ ଗୁଡ଼ିକ ଅଛି, ସେଗୁଡ଼ା ସବୁ ଏଡ଼୍ କରିବେ। ତ ଟେଲିଗ୍ରାମରେ ଭିଡ଼ିଓ ଗୁଡ଼ିକ ମୁଁ ଦେଇଦେଇଛି, ସେଠି ଯାଇକି ଡାଉନଲୋଡ଼ କରିନେବ। ଭିଡ଼ିଓ ଗୁଡ଼ିକ ଏଡ଼୍ କରିବା ପାଇଁ ହେଲେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ମିଡ଼ିଆକୁ ଯିବ। ମିଡ଼ିଆକୁ ଗଲା ପରେ ତ ଯେଉଁ ବି ଫୋଲ୍ଡରରେ ତ ଟେଲିଗ୍ରାମ ଡାଉନଲୋଡ଼ କରିଥିବ, ତ ଟେଲିଗ୍ରାମ ଫୋଲ୍ଡରଟିକୁ ଏଠି ଓପନ୍ କରିଦେବେ। ତ ଏଠୁ ମୁଁ ଓପନ୍ କରିଦେଉଛି। ତ ଦେଖିପାରୁଥିବେ ଏଇ ଭିଡ଼ିଓ ଗୁଡ଼ିକ ତଳେ ଦେଖିପାରୁଥିବେ। ତ ପ୍ରଥମେ କ'ଣ କରିବେ ନା, ଗୋଟେ ଭିଡ଼ିଓ ଏଡ଼୍ କରିନେବେ ଏମିତି। ତାପରେ ଭିଡ଼ିଓର ଫାର୍ଷ୍ଟ ପାର୍ଟଟିକୁ ଏମିତି କଟ୍ କରିନେବେ। ଓକେ, କ'ଣ କରିବେ ନା, ଭିଡ଼ିଓଟିକୁ ଏମିତି ଦେଖିନେବେ କେଉଁ ପାର୍ଟଟି ତୁମକୁ ଦରକାର, ତ ସେ ପାର୍ଟଟିକୁ ଏମିତି କଟ୍ କରିନେବେ। ତ ମୁଁ ଏଠି କଟ୍ କରିନେଉଛି। ତ ଏଇ ପାର୍ଟଟା ମୋତେ ଦରକାର, ତ ମୁଁ ଏଇ ପାର୍ଟଟାକୁ ଏଇଠୁ କଟ୍ କରିନେଉଛି। ବିଟମାର୍କ ପାଖରୁ ଏକ୍ସଟ୍ରା ପାର୍ଟଟିକୁ ଏମିତି କଟ୍ କରିନେଲି। ସାଉଣ୍ଡଟାକୁ ଏଠି କମେଇଦେବେ, ସାଉଣ୍ଡ ଯଦି ଥିବ ତ କମେଇଦେବେ। ଓକେ, ତ ଦେଖିପାରିଲେ ଗୋଟେ ପାର୍ଟ ଏଠି ଏଡ଼୍ ହେଇଗଲା। ତାପରେ କ'ଣ କରିବେ ନା, ଏଇଠି ଛାଡ଼ିଦେବେ। ଏଠି ଆଉ ଭିଡ଼ିଓ ଏଡ଼୍ କରିବେନି। ଦେଖିପାରୁଥିବେ ଏଠି ସୋନୁ ସୋନୁ ଲେଖା ହେଇଛି, ପୁଣି ଏଠି ଲେଖା ହେଇଛି। ତ ଏଠି ଛାଡ଼ିଦେବେ, ଏଇଠିକି ଡାଇରେକ୍ଟ ପଳେଇ ଆସିବେ। ପୁଣି ଏଇଠିକି ଆସିବେ। ଏଇଠିକି ଆସିଲା ପରେ ପୁଣି ଭିଡ଼ିଓ ଗୁଡ଼ିକ ଏଡ଼୍ କରିବେ। ଓକେ, ତ ସେକେଣ୍ଡ ଆଉ ଗୋଟେ ଭିଡ଼ିଓ ଏଠି ଏଡ଼୍ କରିବେ। ସେହିପରି ଫାଷ୍ଟ ଯେପରି ଭିଡ଼ିଓ ଏଡ଼୍ କଲେ ସେହିପରି। ତ ଭିଡ଼ିଓ ଗୁଡ଼ିକର ଭଲ ଭଲ ପାର୍ଟ ସବୁ ଏମିତି କଟ୍ କରିନେବ। ତ ମୁଁ ଏଇ ପାର୍ଟଟିକୁ ଏଠୁ କଟ୍ କରିନେଉଛି। ତ ଏଇ ପାର୍ଟଟିକୁ ମୁଁ କଟ୍ କରିନେଉଛି। ଦେଖ, ତ ଏପରି ପାର୍ଟଟିକୁ ଏମିତି କଟ୍ କଲେନି। ତାପରେ ମୋର ଯେତିକି ବଡ଼ ଦରକାର, ତ ଏତିକି ବଡ଼, ତ ଏଟାକୁ କଟ୍ କରିନେଲି। କଟ୍ କରିସାରିଲା ପରେ ସେ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିକି ରଖିବ। ତୁମେ ଯେଉଁଠି ବି ଲଗେଇବ, ମାନେ ଏଟାକୁ କେଉଁଠି ଲଗେଇବ, ଦେଖ ଏଇଠି ଲଗେଇବ, ତ ବିଟମାର୍କ ପାଖକୁ ଆସିଯିବ। ଏଠି କ୍ଲିକ୍ କରିଦେବ, ଭିଡ଼ିଓଟି ଆସିଯିବ। ଏକ୍ସଟ୍ରା ପାର୍ଟଟିକୁ ପୁଣି ଏଠି କଟ୍ କରିନେବ। ଓକେ, ପୁଣି ଭିଡ଼ିଓର ସାଉଣ୍ଡ ଯେଉଁଥିବ, ସାଉଣ୍ଡକୁ କେମିତି କମେଇଦେବ। ଓକେ, ଦେଖିପାରିଲେ ମୁଁ କିପରି ଆଡ଼୍ କଲି। ପୁଣି ସେକେଣ୍ଡ ସେହିପରି ପ୍ଲସ୍ ସେକେଣ୍ଡ ଉପରେ କ୍ଲିକ୍ କରିଦେବ। ପୁଣି ଆଉ ଗୋଟେ ଭିଡ଼ିଓ ଏମିତି ନେଇନେବ। ନେଇସାରିଲା ପରେ ତ ଯେଉଁ ବି ପାର୍ଟଟା ଦରକାର, ଏହିପରି କଟ୍ କରିନେବ ବିଟମାର୍କ ପାଖରୁ। ଓକେ, ପୁଣି ଏପରି ହେଇଗଲା। ତାପରେ ଯେତିକି ସବୁ ବିଟମାର୍କ ଅଛି, ସବୁ ବିଟମାର୍କ ଭିଡ଼ିଓ ଗୁଡ଼ିକୁ ଏଡ଼୍ କରିନେବ। ତ ମୁଁ ପ୍ରଥମେ ଏଡ଼୍ କରିନେଉଛି, ତାପରେ ତୁମମାନଙ୍କୁ କହିବି ଯେ ଇଫେକ୍ଟ କିପରି ଏଡ଼୍ କରିବି। ତ ବର୍ତ୍ତମାନ ମୁଁ ଭିଡ଼ିଓ ଗୁଡ଼ିକ ଏଡ଼୍ କରିଦେଇଛି, ଦେଖିପାରୁଥିବେ। ମୁଁ ଦେଖାଇ ଦେଉଛି, ଭଲ ଭଲ ପାର୍ଟ ସବୁ କଟ୍ କରିକି ମୁଁ ଏଡ଼୍ କରିଦେଇଛି। ତ ତୁମେମାନେ ବି ଏଡ଼୍ କରିନେବ। ସେ ଭିଡ଼ିଓରେ ଏପରି ପାର୍ଟ ଗୁଡ଼ିକ ଅଛି, ତ ସେଟାକୁ ସେମିତି କଟ୍ କରିକି ଏଡ଼୍ କରିନେବ। ଦେଖିପାରୁଥିବେ ମୁଁ କିପରି ଏଡ଼୍ କରିଛି ପାର୍ଟ ଗୁଡ଼ିକ। ତାପରେ କ'ଣ କରିବେ ନା, ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ ଫାଷ୍ଟ ଯେଉଁ ଭିଡ଼ିଓ ଲେୟାରଟି ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଥିରେ ଗୋଟେ ଇଫେକ୍ଟ ଦେବେ। ତ କ'ଣ କରିବେ ନା, ବ୍ଲେଣ୍ଡିଂ ଓପାସିଟିକୁ ଯିବେ। ତାପରେ କ'ଣ କରିବେ ନା, ଫାଷ୍ଟ ଗୋଟେ ଦେଖିପାରୁଥିବେ ଏଠି ପ୍ଲସ୍ ଆଇକନ୍ ଅଛି, ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ। ତ ପ୍ଲସ୍ ଆଇକନ୍ ଦେଇଦେବେ। ଦେଇସାରିଲା ପରେ ଟିକେ ଆଗକୁ ଯିବେ, ବାସ୍ ଟିକେ ଆଗକୁ ଯିବେ, ପ୍ଲସ୍ ଆଇକନ୍ ଦେଇଦେବେ। ତାପରେ ଫାଷ୍ଟ ଯେଉଁ ପ୍ଲସ୍ ଆଇକନ୍ ଦେଇଥିଲେ, ତା ପାଖକୁ ଆସିଯିବେ। ତାପରେ ଏଇ ଯେ ଲାଇନ୍ଟି ଉପରେ ଦେଖିପାରୁଥିବେ, ଲାଇନ୍ଟିକୁ ଏମିତି କମେଇ ଦେଇକି ଜିରୋ କରିଦେବେ। ଓକେ, ତାପରେ ପୁଣି ଏଇଠିକି ଆସିବେ। ଏଇଠିକି ଆସିଲା ପରେ ଫାଷ୍ଟ ଏଇଠି ଗୋଟେ କିଏ ଦେଇଦେବେ, ମାନେ ସେ ପ୍ଲସ୍ ଆଇକନ୍ ଦେଇଦେବେ। ପୁଣି ଲାଷ୍ଟକୁ ଯାଇକି ଏମିତି ଗୋଟେ ପ୍ଲସ୍ ଆଇକନ୍ ଦେଇଦେବେ। ଯେଉଁ ଲାଷ୍ଟ ପ୍ଲସ୍ ଆଇକନ୍ଟିର ଏଇ ଯେ ଲାଇନ୍ଟିକୁ ଏମିତି କମେଇଦେବେ। ଓକେ, ତ ଏଥିରେ ଦେଖିପାରୁଥିବେ ଗୋଟେ ଇଫେକ୍ଟ ଆସିଯାଇଛି, ଫେଡ୍ ଇନ୍ ଆଉଟ୍ ଇଫେକ୍ଟଟି ଆସିଯାଇଛି। ତ ବର୍ତ୍ତମାନ କ'ଣ କରିବେ ନା, ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ କ'ଣ କରିବେ ନା, ଯେଉଁ ସିସି ଇଫେକ୍ଟ ପ୍ରୋଜେକ୍ଟଟି ଦେଇଛି, ତ ସେଇଟାକୁ ଓପନ୍ କରିଦେବେ। ଓପନ୍ କରିଦେବେ। ଓପନ୍ କରିସାରିଲା ଫାଷ୍ଟ ଫଟୋ ଦେଖିପାରୁଥିବେ ଗୋଟେ ଇଫେକ୍ଟ ଅଛି। ତ ଫାଷ୍ଟ ଫଟୋ ଲେୟର୍ ଉପରେ କ୍ଲିକ୍ କରିଦେବେ। ଇଫେକ୍ଟକୁ ଯିବେ। ଇଫେକ୍ଟ ଗଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ କ'ଣ କରିବେ ନା, ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ପ୍ରୋଜେକ୍ଟଟିକୁ ପୁଣି ଓପନ୍ କରିଦେବେ। ଯେଉଁ ପ୍ରୋଜେକ୍ଟରେ ତୁମେ ଏଡ଼ିଟିଂ କରୁଥିବ, ତ ସେ ପ୍ରୋଜେକ୍ଟଟି ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଆଗକୁ ଯିବେ। ଆଗକୁ ଗଲା ପରେ ଏଇଠିକି ଆସିବେ। ଏଇଠିକି ଆସିଲା ପରେ ଏ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଯାଇକି ପେଷ୍ଟ ଇଫେକ୍ଟ କରିଦେବେ। ପୁଣି ସେକେଣ୍ଡ ଭିଡ଼ିଓ ଲେୟାର ବି ଏହିପରି ପେଷ୍ଟ କରିବେ। ମୁଁ ଯେଉଁ ଯେଉଁ ଭିଡ଼ିଓ ଲେୟାର ପେଷ୍ଟ କରିବି, ତୁମେମାନେ ସେଇ ସେଇ ଭିଡ଼ିଓ ଲେୟାର ପେଷ୍ଟ କରିବେ। ଓକେ, ତାପରେ କ'ଣ କରିବେ ନା, ପୁଣି ଏମିତି ପେଷ୍ଟ କରିବେ। ଯେତିକି ସବୁ ଏହିପରି ଭିଡ଼ିଓ ଲେୟାର ଅଛି, ସେଇ ଭିଡ଼ିଓ ଲେୟାର ଇଫେକ୍ଟକୁ ପେଷ୍ଟ କରିବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ଲଙ୍ଗ୍ ଭିଡ଼ିଓ ଲେୟାର ଅଛି ଦୁଇଟା, ତ ସେଥିରେ ଇଫେକ୍ଟକୁ ପେଷ୍ଟ କରିବେନି। ଯେତିକି ସବୁ ଏହିପରି ଛୋଟ ଛୋଟ, ମାନେ ଛୋଟ ନୁହେଁ, ମାନେ ଏହିପରି ଯେତିକି ସବୁ ଭିଡ଼ିଓ ଲେୟାର ଅଛି, ସେଥିରେ ହିଁ ଇଫେକ୍ଟକୁ ଏମିତି ପେଷ୍ଟ କରିବେ। ପୁଣି ଏମିତି ପେଷ୍ଟ କରିବେ। ଯେଉଁ ଲଙ୍ଗ୍ ଭିଡ଼ିଓ ଲେୟାର ଗୁଡ଼ିକ ଅଛି, ସେଥିରେ ଇଫେକ୍ଟକୁ ଏମିତି ପେଷ୍ଟ କରିବେ ନାହିଁ। ପୁଣି ଏଠି ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ଏଇଠି ଦେଖିପାରୁଥିବେ, ଦୁଇଟା ଲଙ୍ଗ୍ ଭିଡ଼ିଓ ଲେୟାର ଅଛି, ମାନେ ବଡ଼ ଲେୟାର ଅଛି, ତ ସେଥିରେ ଇଫେକ୍ଟ ପେଷ୍ଟ କରିବେନି। ତାପରେ ଯେଉଁ ଭିଡ଼ିଓ ଲେୟାର ଗୁଡ଼ିକ ଅଛି, ସେଥିରେ ପୁଣି ଏମିତି ପେଷ୍ଟ କରିବେ। ଓକେ, ପୁଣି ଏଠି ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ କ'ଣ କରିବେ ନା, ପୁଣି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ପୁଣି CC ପ୍ରିସେଟ୍ଟିକୁ ଓପନ୍ କରିଦେବେ ପ୍ରୋଜେକ୍ଟଟି। ସେକେଣ୍ଡ ଯେଉଁ ଫଟୋ ଲେୟାରଟି ଅଛି, ସେଥିରେ ଯେଉଁ ଇଫେକ୍ଟଟି ଅଛି, ସେଟାକୁ ଏଇଠୁ କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ଯେଉଁ ପାଞ୍ଚଟା ଲେୟାର ଅଛି ଦେଖିପାରୁଥିବେ, ସେଟାକୁ ଏମିତି ସିଲେକ୍ଟ କରିନେବେ। ଏମିତି ସାଇଡ଼୍ରେ ତାକୁ ଏମିତି କପି ଫାଇଭ୍ ଲେୟାର କରିନେବେ। ତାପରେ ପୁଣି ବ୍ୟାକ୍ ଆସିଯିବେ। ଆଉ ଥରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଯେଉଁ ପାଞ୍ଚଟା ଲେୟାର ତୁମେ କପି କରିକି ଆଣିଥିଲ, ସେଇଟାକୁ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ, ଏଥିରେ ଗୋଟେ ଇଫେକ୍ଟ ଆସିଯାଇଛି, CC effect ଆସିଯାଇଛି। ତାର କ'ଣ କରିବେ? ଆଗକୁ ଯିବେ। ଆଗକୁ ଗଲା ପରେ ଯେଉଁ ଲଙ୍ଗ୍ ଭିଡ଼ିଓ ଲେୟାର ଗୁଡ଼ିକ ଛାଡ଼ିଥିଲ, ଯେଉଁ ଚାରିଟା ଲଙ୍ଗ୍ ଭିଡ଼ିଓ ଲେୟାର ଛାଡ଼ିଥିଲ, ସେଇ ଭିଡ଼ିଓ ଲେୟାରରେ ଇଫେକ୍ଟ ଏମିତି ପେଷ୍ଟ କରିବେ। ଓକେ, ତ ଏଇଠି ଦୁଇଟା ଭିଡ଼ିଓ ଲେୟାର ଅଛି ଲଙ୍ଗ୍ର, ତ ଏଇଠି ଏଇଟା ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ଦେଖିବେ କେଉଁଠି ପୁଣି ଲଙ୍ଗ୍ ଭିଡ଼ିଓ ଲେୟାର ଅଛି, ସେଠି ଏଇଟାକୁ ଏମିତି ପେଷ୍ଟ କରିଦେବେ। ଓକେ, ତ ଲାଷ୍ଟ ଏଇଟା ରହିଲା, ତ ଏଇଟାରେ ବି ଏମିତି ପେଷ୍ଟ କରିଦେଲି। ପେଷ୍ଟ କରିଦେଲେ। ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଆଉ ଯଦି ତୁମେ ଯଦି ନାଁ ଚେଞ୍ଜ କରିବା ପାଇଁ ଚାହୁଁଛ, ଦେଖିପାରୁଥିବେ ମୁଁ ଏଠି ଜ୍ୟୋତିକୃଷ୍ଣ ଏଡ଼ିଟ୍ ଅଛି, ତ ସେଟା ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ତ ଉପରେ ଯେଉଁ ହଳଦିଆ କଲର୍ ଲେୟାରଟି ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ତୁମର ଯାହା ଲେଖିବା ପାଇଁ ଚାହୁଁଛ, ସେଟାକୁ ଏଠି ଲେଖିଦେବେ। ଓକେ, ଲେଖି ସାରିଲା ପରେ ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଆଉ ଯେଉଁ ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛ, ତ ସେଇଠି ଚେଞ୍ଜ କରିଦେବ। ଓକେ, ତ ବର୍ତ୍ତମାନ କ'ଣ ହେଲା? ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତ କ'ଣ କରିବେ ନା, ବର୍ତ୍ତମାନ ଏକ୍ସପୋର୍ଟ କରିବେ। ତ ଉପରେ ଦେଖ, ସେଠି ମୋର ଗୋଟେ ଆଇକନ୍ ଦେଇଛି, ତାପରେ କ୍ଲିକ୍ କରିକି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲ୍ ଏହିପରି ନୂଆ ନୂଆ ଏଡ଼ିଟିଂ ଆଗକୁ ଶିଖିବାକୁ ମିଳିବ। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।